ସରକାରୀ ରାସ୍ତାକୁ ନିଜର ଦାବି କରି ରାସ୍ତା ଖୋଳିଦେଲେ ପୂର୍ବତନ ସରପଞ୍ଚ। ରାତି ଅଧରେ ଜେସିବି ଲଗାଇ ରାସ୍ତା ତାଡ଼ିଦେଲେ। ଯାତାୟାତରେ ଅସୁବିଧା ହେବା ପରେ ଟାୟାର ଜାଳି ରାସ୍ତା ଅବରୋଧ କଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ସାଉଡ଼ି ପଞ୍ଚାୟତର ମହାନ୍ତି ଛକରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଏହି ରାସ୍ତାରେ 5ଟି ପଞ୍ଚାୟତର ହଜାର ହଜାର ଲୋକ ନିର୍ଭର କରିଥାନ୍ତି। 2002ରେ ତତ୍କାଳୀନ ସରପଞ୍ଚ ନବୀନ ମହାନ୍ତି ସରକାରୀ ଅନୁଦାନରେ ପକ୍କା ରାସ୍ତା ନିର୍ମାଣ କରିଥିଲେ। ଗତକାଲି ରାତିରେ ସେହି ରାସ୍ତାକୁ ନିଜ ରାସ୍ତା ବୋଲି ଦାବି କରି ଜେସିବି ମେସିନ୍ ଲଗାଇ ଖୋଳି ଦେଇଛନ୍ତି। ଏହାକୁ ନେଇ ସେଠାରେ ଉତ୍ତେଜନା ଲାଗି ରହିଛି। ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିବା ବେଳେ ସିଙ୍ଗଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତଙ୍କୁ ବୁଝାସୁଝା କରିଛି। ପୂର୍ବତନ ସରପଞ୍ଚ ନବୀନ ମହାନ୍ତିଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ଗାଁ ଲୋକଙ୍କ କତିରୁ ମୁଁ ଯାହା ଶୁଣୁଛି, ସେଇଟା ତାଙ୍କ ଜାଗା ବୋଲି ସେ କହୁଛନ୍ତି। ଯଦି ବି ତାଙ୍କ ଜାଗା, ସିଏ ଉପରସ୍ଥ ଅଧିକାରୀଙ୍କୁ ଜଣିଥାନ୍ତେ, ଏଠି ତାଙ୍କ ସରପଞ୍ଚକୁ କହିକି ସିଏ କାର୍ଯ୍ୟାନୁଷ୍ଠାନ ଆମ ସରପଞ୍ଚ ଦ୍ୱାରା କରିପାରିଥାନ୍ତେ। କିନ୍ତୁ ସେ କିଛି ବି ନ କରିକି ଆଜି ଯେଉଁ ତାଡ଼ି ଦେଇଛନ୍ତି, ବୁଳଙ୍ଗ ପଞ୍ଚାୟତର ଯେଉଁ ହଜାରେ ଲୋକ ବର୍ତ୍ତମାନ ଯିବା ଆସିବାର ଅସୁବିଧା ପାଇଛନ୍ତି, ତା ପାଇଁ ଆମେ ପ୍ରଶାସନକୁ ନିହାତି ଜଣେଇଛୁ ଯେ ୟାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ସର୍ବସାଧାରଣଙ୍କ ଯାତାୟାତ ପାଇଁ ରାସ୍ତାଟା କେମିତି ତୁରନ୍ତ ତାର ନିର୍ମାଣ ହେଇପାରିବ, ଲୋକମାନେ ଯିବା ଆସିବା କରିପାରିବେ, ସେଇଟା ମୁଁ ନିହାତି ଦାବି କରିବି।
ଲୋକ ଅସୁବିଧା ହେବେ?
ଦୁଇଟି ପଞ୍ଚାୟତ, ଦୁଇଟି କ'ଣ ତିନୋଟି ପଞ୍ଚାୟତର ଲୋକ ଏଥିରେ ପ୍ରଭାବିତ ହେଉଛନ୍ତି। ବିଶେଷ କରି ଏଠି ଆପଣଙ୍କର ଅଙ୍ଗନବାଡ଼ି ରହିଛି, ସ୍କୁଲ ରହିଛି, ପିଲାମାନେ ଛୋଟ ଛୋଟ ପିଲାମାନେ ଯାଉଛନ୍ତି, ବିଭିନ୍ନ ପ୍ରକାର ବହୁତ ମୌଳିକ ସମସ୍ୟା ରହିଛି।
ପ୍ରଶାସନିକ ସ୍ତରରେ ଏହାକୁ ମଧ୍ୟ ବିରୋଧ କରିବା ପାଇଁ ଆମେ ଉପରସ୍ଥ କର୍ମଚାରୀଙ୍କୁ ଜଣେଇଛୁ। ଏ ରାସ୍ତା ଆମେ ଚାହୁଁଛୁ, ଯଦି ପ୍ରଶାସନ କିଛି ଲୋକମାନଙ୍କୁ କିଛି ଏହାର ସୁଯୋଗ କିଛି ନ ଦିଏ କାର୍ଯ୍ୟ କରିବା ପାଇଁ, ତେବେ ଆମେ ମଧ୍ୟ ଆଇନକୁ ହାତକୁ ନେବୁ। ଆମେ ମଧ୍ୟ ଜୋର ଜବରଦସ୍ତ ସେ ଯେଭଳି ଭାବେ ରାତି ଅଧିଆ ଜେସିବି ଆଣି ରାସ୍ତାଟାକୁ ଭାଙ୍ଗିଦେଲେ, ଚୁରମାର କରିଦେଲେ, ଆମେ ମଧ୍ୟ ଜେସିବି ଆଣି ନିଜ ହାତରେ ଲୋକଙ୍କ ସହାୟତାରେ ଦିନରେ ସେ ରାସ୍ତାକୁ ତିଆରି କରିବୁ।